ଗପ ଆସିଆ।
ବଗ ବିଲୁଆ ଦି ଜଣ ସାଙ୍ଗ ଥିଲେ। ଦିନେ ବିଲୁଆ କହିଲା, ମୋର ଜନ୍ମଦିନ କାଲି ଆସିବୁ। ଯାଇକି ବଗ ଫୁଲ ତୋଡ଼ା ନେଇକି ଆସିଲା। ତାପରେ ଯାଇକି ବିଲୁଆ ଥାଳିରେ ଆଣିଲା।
କ'ଣ ଆଣିଲା?
ମାଂସ ତରକାରୀ।
ହଁ, ବଡ଼ ପାଟିରେ କୁହ।
ମାଂସ ତରକାରୀ ଆଣିଲା। ବିଲୁଆ ଚାଟି ଚାଟିକା ଖାଇଦେଲା, ବଗ ଖାଇପାରିଲାନି। ତାପରେ ବଗ ବି କହିଲା, କାଲି ମୋର ଜନ୍ମଦିନ, ଆସିବୁ। ସେ ଫୁଲ ତୋଡ଼ା ଧରିକି ଆଇଲା।
କିଏ ଫୁଲ ତୋଡ଼ା ଧରିକି ଗଲା?
ବିଲୁଆ ଫୁଲ ତୋଡ଼ା ଧରିକି ଆଇଲା।
ହଁ, ବଗ ଘରକୁ ଗଲା।
ବଗ ଘରକୁ ଗଲା। ସେ କଳସୀରେ ଖାଇବାକୁ ଆଣିଲା।
କିଏ କଳସୀରେ ଆଣିଲା ସେଇଟା କହିବୁ ନା?
ବଗ କଳସୀରେ ମାଂସ ତରକାରୀ ଆଣିଲା। ବିଲୁଆ ଚାଟି ଚାଟିକା ଖାଇପାରିଲାନି, ବଗ ଥଣ୍ଟରେ ଲମ୍ବା କରିକି ଖାଇଦେଲା।
ଲମ୍ବା କରିକି ଖାଇଦେଲା। ତାହେଲେ ବିଲୁଆ କ'ଣ ହେଲା? କାନ ମୋଡ଼ି ହେଲା। କହିଲା, ଆଉ ସାଙ୍ଗକୁ କେବେ ହଇରାଣ କରିବିନି। କରୁଛ ତମେ ସାଙ୍ଗକୁ ହଇରାଣ ନା? ଏଇ ପିଲା ତ ମାଡ଼ଗୋଳ ଲାଗୁଛ, କରୁନ ତୁମେ। ତୁମେ ସବୁ ଫାଷ୍ଟ ପିଲା, କରୁନ ତମେ। ଏଇଠି କହିଦେଉଛ ନା, ସେଠି ରାମ୍ପଡ଼ା କାମ୍ପଡ଼ୁ। ସେ ଗୋଟେ ମ୍ୟାଗି ଆଣିଛି ଗୁରୁମା, ଏଇଠି କ'ଣ ମ୍ୟାଗି କରିବା ନା କ'ଣ?
ମୁଁ କଣ ମୁଁ କିଛି ଖାଇନି।
ହଁ, ନା, ତୁ କିଛି ଖାଉନୁ, ତୁ କିଛି ଖାଉନୁ।